ଖାଇବନି ଏବେ?
ନା।
ମୁଁ ଖାଇଦେଉଛି। କଲରା ଭଜା ଅଳ୍ପ ଆଣିଛି, ବେଶୀ ପିତା ହେଇଥିବ କ'ଣ କେଜାଣି। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଆଇଟମ୍ଟେ ବନଉଛି ଆଉ ପନିର କ୍ରିସ୍ପି। ଏଇଠି ଦେଖି ନିଅନ୍ତୁ, ମୋର ଏତିକ ହେଇଗଲାଣି ଆଉ ଏଇଠି ବି ପକେଇଛି। ଆଉ ଟିକେ ଅନ୍ଧାର ହେଉଛି। ଆଉ ଏତିକ ପନିର ରହିଲା, କିନ୍ତୁ ଏଇଠି ମୋର ବ୍ରେଡ଼ ମାନେ ଯେଉଁ ଗୁଣ୍ଡ କରିଥିଲି ସରିଗଲା ତ। ହଁ, ନେ ର ଗୋଟେ ମିନିଟ୍ ଧରେ। ସତରେ ଏତେ ଭଲ ଲାଗୁଛି ଗେଲୁ ଯେ ମୁଁ ତ ଖାଏ, ମୋତେ ତ ଭଲ ନାହିଁ ପନିର। ଆଉ ଏଠି ଦେଖନ୍ତୁ, ବ୍ରେଡ଼ ଗୁଣ୍ଡ ଗୁଡ଼ାକ ସବୁ ତେଲ ତଳେ ରହିଯାଉଛି। ମୁଁ ଛାଣିଦେବି ତେଲକୁ। ଆଉ ରୋଷେଇ ଘରକୁ ଇଗ୍ନୋର କରନ୍ତୁ, ଆଜି ଗ୍ୟାସ୍ ଫ୍ୟାସ୍ ଜମାରୁ ବି ପୋଛା ହେଇନି, ପୁରା ଅସନା ହେଇକି ରହିଛି। ଆଉ ଆଜି ଟିକେ ଅଲଗା କାମରେ ଲାଗି ଯାଇଥିଲି। ଏଠି ମୋର କିଚେନରେ ପୁରା ଜାଲି ହେଇଯାଇଥିଲା, ତ ସେ ଜାଲି ଗୁଡ଼ାକୁ ମୁଁ ଆଜି ସବୁ ଭଲ ଭାବରେ ବାହାର କରିଦେଉଛି। ଆଉ ମୋ କିଚେନ୍ ତ ବହୁତ ଅସନା ହେଉଛି, କାହିଁକିନା ଆପଣମାନେ ଦେଖିପାରୁଥିବେ କିଚେନ୍ ମାନେ ଖାଲି ଏମିତି ଟେମ୍ପୋରାରୀ ରୋଷେଇ କଲା ଭଳି। ଆଉ ବାକି ମାନେ ସେ ଯେଉଁ ତେଲ ଫେଲ ଯାହା ଯେମିତି ଯିବାକୁ କୌଣସି ବି ମାନେ ବଡ଼ ଝରକା ପତ୍ର ଏମିତି କିଛି ନାହିଁ, ତ ଜଲ୍ଦି ମଇଳା ହେଇଯାଉଛି। କିଛି କଥା ନାହିଁ, ଆମେ ପ୍ରାୟ ବର୍ଷକୁ ଥରେ କଲର୍ ସବୁ ବାହାର କରିକି ଦେଇଦେଉଛୁ। ତ ଏବେ ଯେଉଁ ଜାଲି ହେଇଥିଲା, ମୋତେ ମେନଲି ମାନେ କଲର୍ଟା ମ୍ୟାଟର୍ ନୁହଁ, ଜାଲି ହେଇଥିଲେ ତା ଦେହରେ ବୁଡ଼ିଆଣି ହେଇଯାଉଛନ୍ତି, ତ ଭାରି ଅସନା ଲାଗୁଛି। ତ ସେଇଥିପାଇଁ ମୁଁ ଆଜି ସବୁ ଜାଲି ଗୁଡ଼ାକୁ ବାହାର କରିଦେଲି। ଆଉ ତାପରେ ସେଇଠୁ ଏଇ ମାନେ କାନ୍ଥଟା ମାନେ ପୁରା ମଇଳା ହେଇକି ରହିଥିଲା, ତ ତାକୁ ଭଲ ଭାବରେ ମାନେ ସ୍କ୍ରବ୍ ଧରିକି ଆଉ ତା ଦେହରେ ସାବୁନ ଲଗେଇକି ଭଲ ଭାବରେ ତାକୁ ଘଷାଘଷି କରିକି ମାଜିଦେଲି। ଆଉ ଗ୍ୟାସ୍ ବି ଆଜି ପୁରା ବଢ଼ିଆ ସେ ଘଷିକିନା ପୁରା ଧୋଇଦେଲି। ଆଉ ଗ୍ୟାସ୍ ତ ଯେତେ ଧୋଇଲେ ବି ସେତେ ଆହୁରି ମଇଳା ହେଉଛି। ଆଉ ଡେଲି ରୋଷେଇ ହେଲା, ଡେଲି ସେ ପୁରା ମଇଳା ତ ହେବ। ଆଉ ଏଠି ଦେଖିନିଅନ୍ତୁ, ତଳେ ବି ବହୁତ ସାରା କିଛି ପଡ଼ିଥିଲା ଗୁଣ୍ଡ ଫୁଣ୍ଡ ହେଇକି, ତାକୁ ବି ସବୁ ବାହାର କରିନେଲି। ତାପରେ ମୁଁ ଭଲ ଭାବରେ ଗ୍ୟାସ୍କୁ ପୋଛିଦେବି। ଆଉ ଏଇଟା ସବୁଦିନ ମାନେ କରାହେଉଛି, କିନ୍ତୁ ଯେଉଁଦିନ ଗୋଟେ ଦିନ ଟିକେ ରହିଗଲି ବହୁତ ଅସନା ହେଇଯାଉଛି, ନହେଲେ ବାକି ଡେଲି ଡେଲି କରିଦେଲେ ଏତେ ଅସନା ହେଉନି। ମୁଁ କାଲି କରିନଥିଲି, ତ ସେଇଥିପାଇଁ ମୋର ଗ୍ୟାସ୍ ଟିକେ ବହୁତ ଅସନା ହେଇଯାଇଥିଲା। ଆଉ ସବୁବେଳେ ସମ୍ଭବ ହେଉନି। ତ ଚାଲନ୍ତୁ, ମୁଁ ମୋର ତ ରୋଷେଇ ଘର ସଫାରେ ଆଜି ଲାଗିଯାଇଛି। ଆଉ ବାକି ସେ ତଳ ଯାହା ମାନେ ଧୂଳି ଯାହା ଯେମିତି ପଡ଼ିଥିଲା, ସେଗୁଡ଼ାକ ରିନା ଆସିଲେ ସେ ତା'ର ଧୁଆ ଧୋଇ କରିବ। ଆଉ ମୁଁ ଭଲ ଭାବରେ ଝାଡ଼ି ଦେଇଥିଲି, ଆଉ ସିଏ ଆସିଲା ପରେ ତାକୁ ଝାଡ଼ୁ ମାରିକି ଧୋଇଥିଲା। ତ ଏଠି ମୋର ପୋଛା ପୋଛି ସରିଲାଣି, ଆଉ ବାକି ଫାଇନାଲ୍ ଟିକେ ଭଲସେ ପୋଛିଦେଲି, ତ ପୁରା କ୍ଲିନ୍ ହେଇଗଲା। ତାପରେ ମୁଁ ଏଠିକି ନେଇକି ପଳେଇ ଆସିଲି ଯେମିତିକି ମୋର ପୋଛା କପଡ଼ା ପତ୍ର, ତାକୁ ଟିକେ ଭଲ ଭାବରେ ସର୍ଫ ପକେଇକି ଭିତରେ ମୁଁ କାଚି ନେଇଗଲି, କାହିଁକିନା ଗ୍ୟାସ୍ ପୋଛିଲା ମାନେ ଗ୍ୟାସ୍ରେ ସବୁବେଳେ ତେଲ ସୋରିଷ ଏମିତି ଥାଉଛି, ତ ପୋଛା କପଡ଼ା ଗୁଡ଼ାକ ତେଲିଆ ଚିକଟା ହେଇଯାଉଛି, ତ ସେଇଟା ବାରମ୍ବାର ଆଉ ପୋଛିଲେ ମାନେ ଗ୍ୟାସ୍ଟା ସଫା ହେଉନି। ତ ସେଇଥିପାଇଁ ମୁଁ ଭଲ ଭାବରେ ଆଗ ସେଇ କପଡ଼ାଟାକୁ ମାନେ ପୋଛିଦେଲି, ଏ ସରି, ମାନେ ଭଲ ଭାବରେ ଧୋଇଦେଲି। ଆଉ ବାକି ମୋର ମାନେ ଯେଉଁ ମୁଁ ହାଣ୍ଡି ପତ୍ର ଧରୁଛି, ଯେଉଁ ଦୁଇଟା କପଡ଼ା ଥିଲା, ସେଇ କପଡ଼ା ଦୁଇଟାକୁ ବି ଭଲ ଭାବରେ ଧୋଇକି ଆଜି ଶୁଖେଇଦେଲି। ମାନେ ମୁଁ ତିନିଟା କପଡ଼ା କରିଛି, କେତେବେଳେ କେଉଁଟା ମଇଳା ହେଲେ ୟୁଜ୍ କରୁଛି। ପ୍ରାୟତଃ ମଇଳା ହେଇଯାଉଛି ଜଲ୍ଦି ଜଲ୍ଦି। ଆଉ ତାପରେ ମୁଁ ଏଠି ଗ୍ୟାସ୍କୁ ବି ରେଡ଼ି କରିଦେଲି, ବନେଇବ ଝିଅ ପାଇଁ ଟିଫିନ୍। ଆଉ ସେ ସ୍କୁଲ ଯିବା ଟାଇମ୍ ହେଇଗଲା ନା, ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, ତ ସେଇଥିପାଇଁ ଏସବୁ କାମ ମୁଁ ଆଜି କରିନେଲି ଆଗ। ଆଉ ଏଠି ତା ପାଇଁ ବନେଇବି ଶାଗୁ କ୍ଷୀରି, ତ ମୁଁ ଆଗ ଶାଗୁକୁ ଟିକେ ସମୟ ଭିଜେଇ ଦେବି, ତାପରେ ଯାଇକି ବନେଇବି। ଆଉ ଶାଗୁଟା ଟିକେ ଭିଜେଇ ଦେଲେ ନା ଜଲ୍ଦି ବନିଯାଏ। ଆଉ ଏଇଟା ତାପରେ ମୁଁ ଝିଅକୁ ପଠେଇଥିଲି ଆଣିବା ପାଇଁ, ଶାଗୁ ସରିଯାଇଥିଲା ବୋଲି ସିଏ ନେଇକି ଆସିଲା ଯେ ପୁରା। ଫ୍ରେଣ୍ଡସ୍, ଆଜିର ସଫେଇ ଅଭିଯାନ ତ ଷ୍ଟାର୍ଟ ହେଇଯାଇଛି। ମାନେ ଆଜି ଖାଲି ଲୁଗାପଟା 2-4 ଦିନ ଏଥର ରଖିଦେଇକି ସେଇ ଲୁଗାପଟା ହିଁ ସଫା କରୁଛି, ଆଉ କିଛି ସଫେଇ ନୁହଁ। ଆଉ କିଚେନଟା ଟିକେ ଜାଲି ହେଇଯାଇଥିଲା, ତାକୁ ବାହାର କଲି। ତଳଟା ସେ ରିନା ଆସିଲେ ତାକୁ ଧୁଆ ଧୋଇ କରିବ।
ଏଇଠି କ'ଣଟା ଗୋଟେ ବାହାରି ପଡ଼ିଛି। ଆଉ ଏଇଠି ଦେଖିନିଅନ୍ତୁ, ପୁରା ଚାରିପଟେ ଚାରିପଟେ ପୁରା ଲୁଗାପଟା। ଏଇଠି, ସେପଟେ, ଏଠୁ ଚାରିଆଡ଼େ ପୁରା ଆଜି ଖାଲି ଲୁଗା, ଲୁଗା, ଲୁଗା। ଆଉ ଆହୁରି ବି ମେସିନ୍ ଚାଲିଛି। ଏଠି ମୋର ଚାଲିଛି ମେସିନ୍। ଏତିକ ଜେକେ ବାବୁଙ୍କର ଆଉ ଝିଅର ଗୋଟେ ଦୁଇଟା ଖଣ୍ଡେ ଭିତରେ ପଡ଼ିଛି। ଢୁକି ଦଉନୁ। କ'ଣ ହେଲା? ପରିବା।
ବନ୍ଧାକୋବି, ଟମାଟୋ।
ବିଷ୍ଣୁ, ଆରେ ଏ ମାଲୋ, ଆଜି କି ଗେଲ! ହଁ, ଏଥର ଛାଡ଼ିଦିଅ। କୁଆଡ଼େ ବୁଲେଇ ନେବ? କୁଆଡ଼େ? ମୁଁ ପଳେଇ ଆସିଲିଣି ଶୁଣିକି ବୁଲିଯିବା କଥା। କରିବ ସବୁବେଳେ ଖାଇବାରେ ନେ। ସେନା ଗାଧୁଆ ପାଧୁଆ ସରିଯାଇଛି। ଆଉ ଝିଅ ଆଉ ଜେକେ ବାବୁ ତ ସେ ତାଙ୍କର ମାନେ ପରଟା ତରକାରୀ ଆଉ ସୁଜି କ୍ଷୀରି ଏମିତି ହେଇଥିଲା। ଝିଅକୁ ବ୍ରେଡ଼୍ ଜାମ୍କୁ ସୁଜି କ୍ଷୀରି ଦେଇଦେଇଛି, ପରଟା ତରକାରୀ ସେ ଖାଇକି ଯାଇଛି। ଆଉ ମୁଁ ଖାଇନି, ମୁଁ ଏଇନା ଖାଇବି ମୋର ଶୁଖିଲା ଭାତ। ମାନେ ଭାତ ରାନ୍ଧି ଦେଲିଣି, ଶୁଖିଲା ଭାତରେ ଘିଅ ପକେଇକି ଟମାଟୋ ପଡ଼ିଛି, ଭେଣ୍ଡି ମାନେ ସେକା ହେଇଛି, ବାଇଗଣ ସେକା ହେଇଛି। ମୁଁ ସେଗୁଡ଼ା ହିଁ ଖାଇବି। ଖାଇବା ପୂର୍ବରୁ ଆଇଟମଟା ରେଡ଼ି କରାହେଉଛି ଟିଭି। ଆଉ ଯାଉଛି ଆଣିକି ଖାଇଦେବି ଗରମ ଗରମ ଭାତ, ତା ସହିତ ଟମାଟୋ ପୋଡ଼ା, ତାକୁ ବଢ଼ିଆ ସେ ପାଗ କରିବି। ଖାଇବା ନେଇକି ପଳେଇ ଆସିବ, ଆଉ ଲେଟ୍ କରିବାନି, 10ଟା ହେଇଗଲାଣି। ଆଉ ଆଜି ଘର ସଫାସଫି ଏଇ କାମ କିଛି ବି ହେଇନି, ଖାଇସାରିଲା ପରେ ଦେଖିବା। ଆଉ ସଫାସଫି ମାନେ କ'ଣ, ବେଡ଼ସିଟ୍ ପତ୍ର ଝାଡ଼ିବି। ଆଉ ଦିନ ଆସିଲେ ସେ ତାର ତ ଝାଡ଼ୁ ପତ୍ର ସେ ତାର ସବୁ କରିବ, ଆଉ ମୋର ଖାଲି ବେଡ଼ସିଟ୍ ଝାଡ଼ିବାର ଅଛି। ଆଉ ଏଠି ଦେଖନ୍ତୁ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବାଇଗଣ ଭେଣ୍ଡି ସେକା ଅଛି ତାୱାରେ, ତାକୁ ବି ନେଇକି ଯିବି। ଫ୍ରେଣ୍ଡସ୍, ମୁଁ ତ ମୋର ଖାଇବା ଖାଇସାରିଛି। ଆଉ ଏହାପରେ ମୋର ରୋଷେଇ ଷ୍ଟାର୍ଟ ହେଲା। ମାନେ ଖରାବେଳ ଖାଇବାରେ ମୁଁ ଖାଲି ସେତେବେଳେ ଭାତ ବନାଇ ଦେଇଥିଲି। ତ ଏଇନା ଭେଣ୍ଡି ଭଜା ବସେଇଛି ଆଉ କଲରା ଆଳୁ ବି କାଟିକି ମୁଁ ରଖିଦେଇଛି, ଭାଜିବି। ଆଉ ବାକି ମୁଁ ଖାଲି ଭେଣ୍ଡି ଭଜା କଲାବେଳେ ଟିକେ ଜଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଇଛି। ଆଉ ତାପରେ ବାକି ଆଉ ଭିଡ଼ିଓ କିଛି ବି କରିପାରିଲିନି, ଏପଟ ସେପଟ ହେଇକି ରହିଗଲି। ସନ୍ଧ୍ୟାବେଳେ ଆମେ ମାର୍କେଟ ବି ଯାଇଥିଲୁ ହେରି। ତ ମୁଁ ଆଉ ମାନେ କହିବାକୁ ଗଲେ ୟା ପରେ ବେଶୀ ଆଉ କିଛି ବ୍ଲଗ୍ ବେଶୀ ବନେଇନି। ଆଉ ଏଇନା କ'ଣ ହେଉଛି ନା, ମୁଁ ସବୁବେଳେ ଭାବୁଛି ବ୍ଲଗ୍ ଟିକେ ବନେଇବି, ଭିଡ଼ିଓ ଟିକେ କରିବି, କିନ୍ତୁ ଦେଖିଲା ବେଳକୁ କୁଆଡ଼େ କୁଆଡ଼େ ହେଇକି ରହିଯାଉଛି। ତାପରେ ବାକି ନହେଲେ ନାହିଁ ମୁଁ ଶୋଇପଡ଼ୁଛି ବି ପ୍ରାୟ ଟାଇମ୍। ତ ଭିଡ଼ିଓ ଷ୍ଟାର୍ଟ ହେଇଥିବ, ଅଧାରେ ପୁଣି ରହିଯାଉଛି, ପୁଣି କେତେବେଳେ ଷ୍ଟାର୍ଟ ହେଇଥିବ, ପୁଣି ଅଧାରେ ରହିଯାଉଛି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ମୋ ସାଙ୍ଗରେ ହେଉଛି। ଫ୍ରେଣ୍ଡସ୍ ଯାଇଛନ୍ତି ଏଇନା ଝିଅକୁ ଆଣି, ଆଉ ମୋର ରୋଷେଇ ସରିଯାଇଛି। ସରିଲା ରିନା? ଆଉ ରିନା ତାଙ୍କର କାମ ସାରିଦେଲେଣି। ରିନାଙ୍କୁ କେତେବେଳେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି। ସେ ସବୁବେଳେ କହୁଛନ୍ତି, ମୋର ଗୋଟେ ଫଟୋ ଉଠେଇ ଦଉନ, ମୋର ଭିଡ଼ିଓ କରିଦଉନ। କେହି ନାହାନ୍ତି, ଲାଇଟ୍ ପଡ଼ୁଛି, ତାଙ୍କ ଫେସ୍ ଭଲସେ ଆସୁନି। ଆଉ ଆଜି କୁଆଡ଼େ ଯିବା? ଶୋଇକି ଉଠିଲା, ନିଦ ଭାଙ୍ଗିନି। ଦିଦି କାଇଁ? ଦିଦି କାଇଁ ଦେଖିଲୁ?
ମୁଁ ଟାଣିଦେବି, ତୁ ଯିବୁନି।
ସେଟା ନେ ନା। ଏଇଠି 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 ବସା। ଝିଅ ଆଜି ଯାଉଛି ଏଠି ଆଈ ଘରକୁ। ଦିଦିକି ଫୋନ କରିବୁ ହେଲା। ହଉ, ମତେ ଦେ।
ତତେ କହିଲିନି ହେ ଫଟୋଟା।
ହୁଁ, କିଏ ବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପରିବା ଆସିଯାଇଛି ଆଉ କାଲି ସନ୍ଧ୍ୟାବେଳେ ଆଣିଥିଲୁ, ମୁଁ ଆଉ ଦେଖେଇନି ଆପଣମାନଙ୍କୁ। ଏଠି ସବୁ ରଖିଦେଇଛି ସାଇଡ଼୍ କରି କରି, ଆକୁ ସବୁ ପଲିଥିନରେ ପୂରେଇକି ଫ୍ରିଜରେ ରଖିବି। ଭାତ, ଡାଲମା, ଛୁଇଁ ଭଜା, ଖଟା। କ'ଣ ଲାଗୁଛି? ଛୁଇଁଟା ଯେ ଗୋଟେ ଗୋଟେ ଛୁଇଁ ଟିକେ ଦେଖିଲି, ମୋତେ ଲାଗିଲା ବୁଢ଼ା ଭଳିଆ। ଏଠୁ କାଟିଲି ଯେମିତି ବୋଲେ ଏରା ବଡ଼ ଛୁଇଁ ଗୁଡ଼ା ବୋଧେ। ଖାଇବ ସେଉ? ଏଇଠି ବା